ଗୋପୀଙ୍କର ଭାବ ଜାଣି ପ୍ରଭୁ ରଙ୍ଗାଧର ମାୟାର କାତନାବକୁ କରିଲେ ଭିଆଣ। ରାଧାଙ୍କ ସାନ୍ନିଧ୍ୟ ଲାଭ କରିବାର ପାଇଁ ମାୟାର କୈବର୍ତ୍ତ ହେଲେ ପ୍ରଭୁ ଭାବଗ୍ରାହୀ। ହେ ପ୍ରଭୁ ପରମ ବ୍ରହ୍ମ, ଛେଡ଼ ସନ୍ତାପ, ନିର୍ମଳ ନାବ ନେଉଛି ପ୍ରଦୀପ। କୁଡ଼ିଆରେ ଘର ଦେଲ ମତେ ନିରାକାର। ହେ ପ୍ରଭୁ ନିରାକାର, ପ୍ରଭୁ ନିରାକାର, ପ୍ରଭୁ ନିରାକାର, କାହାକୁ ଦେଇଛ ତୁମେ ସ୍ୱର୍ଣ୍ଣର ମହଲ, କାହାକୁ ଦେଇଛ ପୁଣି କାଚ ଘର? ହେଲେ କୈବର୍ତ୍ତ ଭାଗ୍ୟରେ ତୁମେ ଦେଲ ତିନି କୁଡ଼ିଆରେ ଘର, ତିନି କୁଡ଼ିଆରେ ଘର ଦେଲ ମତେ ନିରାକାର, ତିନି କୁଡ଼ିଆରେ ଘର।
ମାର ତିନି କୁଡ଼ି ଆରେ ଖରା। କି ଦଶା ଦେଉଛୁ ଯମୁନା ରାଣୀ, ଆଜି ବଢୁ ଜାଣି, ଆଜି ବଢୁ ଜାଣି। କି ଦଶା ଦେଉଛୁ ଯମୁନା ରାଣୀ, ଆଜି ବଢୁ ଜାଣି, ଆଜି ବଢୁ ଜାଣି। କୂଳ ବେଉସା ପଡ଼ିଛି ଦଶା, ଉଡ଼ାଇ ଦିଅ ମୋ ଉଡୁଛି ହସା। କୂଳ ବେଉସା ପଡ଼ିଛି ଦଶା, ଉଡ଼ାଇ ନ ଦିଅ ଉଡୁଛି ହସା। ଏ ଅଧାରେ ରହିଲା, ଅଧାରେ ରହିଲା କିରତି ବାଣୀ, କାହିଁ ବଢୁ ଜାଣି, କାହିଁ ବଢୁ ଜାଣି। କି ଦଶା ଦେଉଛୁ ଯମୁନା ରାଣୀ, କାହିଁ ବଢୁ ଜାଣି। ଏ ପୁଅ, ଦେଖୁଛୁ ତ ଯମୁନା ନଦୀରେ ବସି ଏରେ ଡଙ୍ଗାଟା କଣ ସହଜ ଯିବ କି? ଆଁ ଡଙ୍ଗା କିଛି ନା ଆଉ ଏରେ ଡଙ୍ଗା ମାରିଲେ କଣ ହେଲା? ମା ବା ସେଇ ଅଛନ୍ତି ନା ଆଉ। ଏ ସମୟ ତ ସ୍ୱଳ୍ପ ହେଲେ ଡଙ୍ଗାଟା ଚିରି ଯିବାକୁ ଆଜି ଜାଲଟା ଚିରି ଯାଇଛି ଆଉ। ହେ ମୋର ଦଦରା ଜାଲ, ଜାଲଟା ଆଜି ନଦୀରେ ଭାସି ଯାଇଛି ଆଉ। କେମିତି ନା ଶଳା ଚିରି ଯାଇଛି ଯେ ପକେଇଥିଲି କାଲି, ଭାସି ଯାଇଛି ଆଉ। ମୋର ଦଦରା ଜାଲ, ହେ ମୋର ଦଦରା ଜାଲ ଚିରି ଗଲାନ, ଆରେ ଚିଙ୍ଗିରି ଗିରି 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 ଗିରି।
ମାଲବା ସେଇ ମା, ଭଗବତପୁର ଅଧିଷ୍ଠାତ୍ରୀ ଦେବୀ ମା। ଆଜି ତୋ ଦୟା ହେଲେ ଏ ଯମୁନା ନଦୀରେ ଏ ଦଦରା ନା ଖଣ୍ଡ ଠିକ ଭାବରେ ପରିଚାଳିତ ହବ। ତୁହି ମୋ ମହାବାସଲି ମାଲୋ ମା, ତୁହି ମହାବାସଲି ମା, ତୋ ଲାଗି ଯମୁନା ନଈରେ ବାହୁଛେ ଦଦରା ମା, ବାହୁଛେ ଦଦରା। ମା ବାସେଲି ମା। ତୁହି କୃପାକାରିଣୀ ମା, ଜୀବନ ଡଙ୍ଗାରେ, ଜୀବନରେ କେତେ ଡଙ୍ଗା ବାହି ଅଛି, ତୋର ନାମ କୁସୁମରୀ ମାଲୋ, ତୋର ନାମ କୁସୁମରୀ। ତୋର ଦୟା ହେଲେ ମାଗୁର ବଲି, ତୋର ଦୟା ହେଲେ ମୁଁ ମାଗୁର ବଲି। ତୋ ବାପେ ଅଭର୍ଜନା। ଧୂପ ଦେବି ମାଲୋ, ତୋତେ ସିନ୍ଦୁର ଦେବି। ତୁ ମା ବାସେଲି ମା, ମା ବାସେଲି ମା ଲୋ, ମା ବାସେଲି ମା। କିଲୋ ହେ, କିଲୋ, କିଏ ଡାକୁଛ? କିଲୋ କିଏ? ପରେ ପୋତିପ ଟୋକା ପରେ ଆରମ୍ଭ ହବ। କିଲୋ ପକାଉଛ କିଏ ଡାକ, କିଲୋ ପକାଉଛ କିଏ ଡାକ, ଶୁଭେ ଅଳପଲ ପକାଉଛ କିଏ ଡାକ। ପଳା ପଳା ବାଜାଉଛି, ଗୋଡ଼ ମୁଁ ଦେଖୁଅଛି, ଦି ହାତରେ ଚିପୁଅଛି, ଦି ହାତରେ ଚିପୁ। ଦିଗନ୍ଧା ପଡ଼ିଅଛି ଜାଲରେ, ଦି ହାତରେ ଚିପୁଅଛି, ଦି ହାତରେ ଚିପୁ। ଧରି ମୁଁ ପୁରାଉଅଛି। ଧରି ମୁଁ ପୁରାଉଅଛି। ପଡ଼ିଛି ଆଜି ମଉକା, ପିଟିବି ଚୌକା ଛକା, ଚାଲି ପିଟିବି ଚୌକା। ପଡ଼ିଛି ଆଜି ମଉକା, ପିଟିବି ଚୌକା ଛକା, ପିଟିବି ଚୌକା। ପୀଡ଼ା 8 ଦିନ ଯାଏ। ପୀଡ଼ା 8 ଦିନ ଯାଏ। 1, 2, 3, 4, 5, 6, 7, ତାପରେ ଆହୁରି ରହିବ ରହିବ ପଲ ପକାଉଛ ଗେଡ଼ା। ଆଉ ଟୋକାଟା ଆଉ ଦିନ ଗାଇବା, ଆଉ ସମୟ ଅଭାବ।
ଚାଲ, ତାକୁ ଭଲ କରି ବୁଝେଇ ଦେବା। ତତେ ନ ଡାକିଲେ।
ସାଧା ନବକଳି।
ଧୀବର ମରଣା ରାଧିକା କରିଦେ ପାର। ମରଣା ରାଧିକା କରିଦେ ପାର। ଗୋପଚନ୍ଦ୍ର ସେନା ମୁଁ ତାଙ୍କ ଲଳନା। ଗୋପଚନ୍ଦ୍ର ସେନା ମୁଁ ତାଙ୍କ ଲଳନା। ସଂକଳ୍ପ କରିଲେ ଶ୍ରୀ ହରିହର। ମରଣା ରାଧିକା କରିଦେ ପାର। ଆରେ ସାହି, ସଦାବେଳେ ମୁଁ ଗୋଟେ କଳାକାର ସମୟକୁ ଲକ୍ଷ୍ୟ କରେ, ସେଥିପାଇଁ ଛୋଟିଆ ଛୋଟିଆ ମତରେ କଲେ ଭଲ ହବ। ଶୁଣ ତରାଇ ଭାଇ, ମନ କର୍ଣ୍ଣକୁ ଦେଇ ଶୁଣୁଥାଅଟି ରହି। ଗୋପପୁରୁ ଆସିଅଛୁ ଗୋପର କହି।
ଗୋପପୁରରୁ ରାଧିକା ଆସିଛନ୍ତି ତାଙ୍କ ସଖୀ ସାଙ୍ଗରେ। ତେଣୁ ଏଇଠି ପଦେ ଗଙ୍ଗାଧର ମେହର କହନ୍ତି, ଏଇଛନ୍ତି ଦାମ୍ଭିକି ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡରି।
ନିଜ ଭାଗ୍ୟ ଡରି କାଳ ହସ୍ତେ ଏହା ହେଳେଇ ଦିଅନ୍ତି ପାଶୋରି। ଆଲୋ ଗୋପ ଗୋଇ କହୁଛି ତରାଇ, ଅସୁବିଧାକୁ ସୁବିଧା ଲୋ। ବାଧାହୀନ ହେଲି ଦିଅ ନାଗବଲି। ଦିବ୍ୟଦାନ ମୁଁ କରିବି ଲୋ। କବଚ ଉପରେ ପଡ଼ିଛି ବାଧାରେ। କବଚ ଉପରେ ପଡ଼ିଛି ବାଧାରେ। କାଳୁ ପାର କରୁଛି ଆଲୋ ବଲ୍ଲଭୀ ବଲ୍ଲଭୀ ବଲ୍ଲଭୀ। ବଲ୍ଲଭୀ ବଲ୍ଲଭୀ ବଲ୍ଲଭୀ, ବାଳ କାଳୁ ମୁହିଁ ମେଧାବୀ। ଦିଅ ନାଗ ବଲି ବଲ୍ଲଭୀ, ଯଶ ମୁଁ ପୂଜିବି, ଯଶ ମୁଁ ପୂଜିବି। ଦିବ୍ୟଦାନ କରି ତୁମକୁ ଯେ ପାର ମୁହିଁ କରିବି। ହେ ଗୋପ ଗୋଇ, ମୁଁ ଆଜି ବାଧାହୀନ ହେଇକି ଜବଜ ଉପରେ ବୋଇଲେ ଘାସ ଉପରେ ଆଜି ବାଧାହୀନ ହେଇକି ଶୋଇଛି, ତେଣୁ ମୋର ଆଉ ବଳ ନାହିଁ। ଯଦି ବଳ ନାହିଁ, ନାଗବଲି ରୂପକ ଏକ ଚିଜ ମତେ ଦେଲେ ମୋ ମନ ଉତ୍ସାହିତ ହେବ, ଭିତରେ ବଳ ପାଇବ। କାହିଁକି ନା ଶିଶୁ ଦିନରୁ ମୁଁ ମେଧାବୀ, ପାର କରି କରି ଏଡ଼ିଟେ ହେଇଛି। ପାର କରିବାରେ ମୋର କିଛି ଅସୁବିଧା ନାହିଁ ଆଜ୍ଞା, ପାର ନିଶ୍ଚିତ କରିଦେବି। କିନ୍ତୁ ଆଜି ବାଧାହୀନ ହେଇ ଘାସ ଉପରେ ପଡି ରହିଛି। ଏମିତି ଏକ ନାଗବଲି ରୂପକ ଯଦି ତୁମେ ଦେବ ସେଇ ଜିନିଷଟି, ମୁଁ ତାକୁ ଯଦି ଗ୍ରହଣ କରେ, ତେବେ ଆଜ୍ଞା ମୋର ବଳ ପାଇବ, ସବୁ ତୁମକୁ ପାର କରିଦେବି, ନହେଲେ କରିବିନି।
ହ୍ୟାଲୋ ଝିଅ, ତାକୁ ବାଧା ହେଇଛି, ତା ସୁବିଧା କର ଟିକେ। ବାଧା ହେଇଛି, ସୁବିଧା କର।
ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ଭାବଜ୍ଞାନ ବ୍ରହ୍ମତତ୍ତ୍ୱକୁ ଲକ୍ଷ୍ୟ କରି ଭାଗବତରେ କୁହନ୍ତି ଅତି ସୁନ୍ଦର।
ଝିଅ, ଶୁଭୁନି ଯାହା କହୁଛ।
କିଛି ଶୁଭୁନି।
ଶୁଭୁନି।
ଟିକେ ବଳଉନ ଆଜ୍ଞା। ଅତିବଡ଼ି ଜଗନ୍ନାଥ ଦାସ ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱକୁ ଲକ୍ଷ୍ୟ କରି ଭାଗବତରେ କୁହନ୍ତି ଅତି ସୁନ୍ଦର ଭାବରେ। କହିଲେ କଣ ମୋର ବାଧା ହୋଇଛି, ଆଗ ବାଧାରେ ଯିବା, ତାପରେ ତାଙ୍କୁ ଔଷଧ ଦବା। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ହରି ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଯଦି ନିଜ ମନକୁ ଯଦି ଭଗବାନ ସହିତ ଶରଣାଗତ କରିବୁ, ତାହେଲେ ତୋର କୌଣସି ବାଧାବିଘ୍ନ ହେବ ନାହିଁ। ଇଏ ଗଲା। ଆଉ ଗୋଟେ ମତ ରହିଲା ଜୀବମୁକ୍ତି। ଭାଗବତରେ କହିଛନ୍ତି, କର୍ମ କଷଣ ଦେହ ବହି ପ୍ରାଣୀଟା କର୍ମଟି ମୂଳ ବଶୀଭୂତ, କର୍ମରେ ବନ୍ଧା ଏ ଜଗତ। ଆଜ୍ଞା, ତୋର କେମିତି ହବ ସମ୍ପୂର୍ଣ୍ଣ ତ ବାଧାବିଘ୍ନ? ଆଜ୍ଞା ଦେଖନ୍ତୁ, ସିଏ ହେଲେ ଧୀବର, ଟିକେ ଲକ୍ଷ୍ୟ କରନ୍ତୁ, ସିଏ ହେଲେ ଧୀବର, ସେ ମାଛ ମାରିଲେ। ମୁଁ ହେଲି କେଉଟୁଣି, ମୁଁ ନେଲି ଦହି। ଦହି ଆଉ ମାଛର ଯେତେବେଳେ ଏକାଠି ସଂଯୋଗ ହୁଏ ଆଜ୍ଞା, ସେ ଅତ୍ୟନ୍ତ ଶୁଭ ଥାଏ, ଅତ୍ୟନ୍ତ ଖୁସିର କଥା। ଯଦି ଅଶୁଭ ହେଇଥାନ୍ତା, ସଂଯୋଗଟା କେବେ ହୁଏନି। ମାଛ ଆଉ ଦହି ଏକାଠି କେବେ ହୁଏ କି? ଆମେ ଏକାଠି ଅଛେ, ଦୁଃଖ ଲାଗିଲା କୋଉଠି? ଆଉ ଶୁଣ ଗୋ ତରାଇ ମନ ଦେଇ, ଶୁଣ ଗୋ, ମୁଁ ଯାହା କହେ ପୁରା ଭାବି ଚିନ୍ତି କୁହେ। ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ଆଉ ତୁମ୍ଭ ପାଖେ ଯଦି ସହେ, ମୋ ପାଖରେ ଅଛି ତାହା। ଆଉ ଏ ଦୁଇ ସଂଯୋଗ ଭାବରେ ଯେ ପାନ, ଆଉ ଏ ଦୁଇ ସଂଯୋଗ ଭାବରେ ଯେ ପାନ, ବାଧା ଦୁଃଖ ହେବ ଦୂର, ମହାପୁରାଣର ଗିର। ନାଗ ଆଣି ଶୀଘ୍ର କର, ଯିବୁ ଆମ୍ଭେ ମଧୁପୁର। ଆଜ୍ଞା, ମୁଁ ତ କହିଲି ସତଟା, ତାଙ୍କ ପାଖରେ ମାଛ ଅଛି, ମୋ ପାଖରେ ଦହି ଅଛି, ଆମ ପାଖରେ ତ ମେଡିସିନ ଅଛି, ତାଙ୍କୁ ଖୋଜିବା କୋଉଠୁ?
ଖୋଜିବାର ପଡିବନି, ତିନିଟି ଦେଲ।
ଆଜ୍ଞା।
ହେବ ଦହିର ସଂଯୋଗ ହେବ କେମିତି? ସଂଯୋଗ ତ ହେବନି। ତେଣୁ ଭାଗବତର କଥା କହିବା ନା କଣ? କର୍ମ କଷଣେ ସହେ ଦେହ ଅରଣ୍ୟେ ଅଜଗର। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଆଜି ଯେ ଆଜ୍ଞା ମଜୁରୀ କାମ କରୁଛି, ସେ ଯୋଉ କର୍ମ କରିକି ଆସିଥିବ ଆଜ୍ଞା, ଭଲ କର୍ମ କଲେ ଭଲ କର୍ମର ଫଳ ମିଳିବ, ଖରାପ କର୍ମ କଲେ ଖରାପ କର୍ମର ଫଳ ମିଳିବ। ତେଣୁ କର୍ମ କଷଣେ ଦେହ ସହେ ଅରଣ୍ୟ ଅଜଗର ପାଏ। କିଛି ନା କିଛି ସବୁଦିନ ଆଜ୍ଞା ସମସ୍ତିଙ୍କ ଦେହରେ ପାପ ନିଶ୍ଚିତ ହଉଛି ସମସ୍ତ। ତେଣୁ ଏ କର୍ମ କରିକି ଆଜ୍ଞା ଏଇ କଷଣରେ ଦେହଟା ପଡି ରହିଛି ଜବ ଜବରେ, ମାନେ ଘାସ ଉପରେ। ମୁଁ ଚାହୁଁଛି ମତେ କିଏ ଆସି ଉଦ୍ଧାର କରୁ। ରାଧା କରି ବୁଝିପାରିଲେ, କହିଲେ ମତେ ଯାହା କୁହେ ଭାବି ଚିନ୍ତିକି କୁହ। ସେ ଟିକେ ଏତିକି ଚିନ୍ତା କରିପାରୁନାହାନ୍ତି, ଦହି ରହିଲା ଆର ପଟେ, ମୋ ପାଖରେ ରହିଲା ମାଛ, ସଂଯୋଗ କେମିତି ହବ? ଆଁ? ଜମା ସଂଯୋଗ ହବନି।
ରାଧା।
ଆମ ଗୋପ ଗଇ ଶୁଣ ମନ, ଦହି ରହିଲା ସେ ପାଖେ ଲୋ, ମାଛ ରହିଲା ଏ ପାଖେ, କେମିତି ସଂଯୋଗ ହେବ ତାହା କହ, କେମିତି ସଂଯୋଗ ହେବ ତାହା କହ। ମୁଁ ତ ବାରି ନ ପାରଇ ମତେ ପୂର୍ବ କଥା। ନାଗବଲିର ବ୍ୟବସ୍ଥା ସହଜ।
ଆଜ୍ଞା ଠିକ ଅଛି, ସେ କହିଲେ ମୁଁ ଆର ପାଖରେ ଅଛି। ତାହା ତ ମୁଁ ଆଜି ପ୍ରଥମ ଥର ଶୁଣୁଛି। ଯେହେତୁ ଆର ପାଖରେ ନାବିକ ଥାଇ ଏପଟର କର୍ଣ୍ଣ ଆମ କଥାବାର୍ତ୍ତା ଆମ ପରିଚୟ ସେ କେବେ ବି ନବନି, ଆର ପାଖ ଥାଇକି ନବ କି? କହିଲେ ସଂଯୋଗ ହବ।
ହବନି। ତମ କଥା ଛାଡ଼, ତମକୁ ଛାଡ଼ି ଦଉଛି, ଛାଡ଼ି ଦିଅ। ସେଇଟା କେମିତି ସଂଯୋଗ ହବ ନା, ଦଧିକୁ ଆମେ ପାଣିରେ ପକେଇବୁ। ପାଣି ସାଙ୍ଗରେ ଯେତେବେଳେ ପକେଇବୁ, ତୁମେ ସେପଟ, ତମ କଥା ମାନିଲେ ତମେ ସେପଟେ ଅଛ। ଦଧିକୁ ମୁଁ ପାଣିରେ ପକେଇବି, ତମେ ପାଣି ଉପରେ ଅଛ କି ନାହିଁ? କି ପୁଣି ଅଛ ତୁମରେ ପୁଣି କହିବ ଟିକେ ଉପରେ, କିଏ ଜାଣିଛି ବଜାର କୁହ। ଏଠି ପଦଟିଏ ହେଲା, ସକାଳ ଘଟେ ନାରାୟଣ ଅନାଦି ପରମ କାରଣ। ସକାଳ ଘଟେ ନାରାୟଣ ଅନାଦି ପରମ କାରଣ। ତରାଇ ମନ କର୍ଣ୍ଣ ଦେଇ ଦଧିକୁ ପାଣିରେ ଥୋଇବ, ଆଉ ଦଧିକୁ ପାଣିରେ ଥୋଇ ଆଉ ତୁମ୍ଭ ମାଛ ସାଙ୍ଗେ ସଂଯୋଗ ହୋଇବ, ଆଉ ତୁମ୍ଭ ମାଛ ସାଙ୍ଗେ ସଂଯୋଗ ହୋଇବ, ଆଣିବ ତୁମ୍ଭର ଲାଭ ଚଳିଯିବୁ ମଧୁପୁର। ସେ କରୁଛ ଚିତ୍କାର, ଚଳିଯିବୁ ମଧୁପୁର। ଆଜ୍ଞା, ତାଙ୍କ କଥାକୁ ମୁଁ କହିଲି, ଯୁକ୍ତି କଲି ନାହିଁ। ମୁଁ କହିଲି ହଉ, ପାଣିରେ ଢାଳିଲି କ୍ଷୀରକୁ, ଦହିକୁ ପାଣିରେ ଢାଳିଲା ପରେ ସବୁ ପବିତ୍ର। ଗୁଡ଼ ଗୋଟେ ହେଲା, ଦହି ଗୋଟେ ହେଲା, ପାଣି ଭିତରେ, ତମେ ପାଣି ଭିତରେ, ସେ ପାଣି ଭିତରେ ପକେଇଦେଲୁ, ତୁମେ ସେଠି ସଂଯୋଗ ହବ। ତାପରେ ଆଉ କଣ କୁହ ପୁଣି?
ଏ ଆମର ପୁରୁଷୋତ୍ତମ ଭାଇ କହନ୍ତି। ପୁରୁଷୋତ୍ତମ କିଏ? ପୁରୁଷୋତ୍ତମ ଆଜ୍ଞା ଭଗବାନ ନିଜେ ନିହାତି ପୁରୁଷୋତ୍ତମ, ପୁରୁଷ ଉତ୍ତମ ଯିଏ ପୁରୁଷୋତ୍ତମ। ସେ କହନ୍ତି ଯେ ଆଜ୍ଞା, ଯାହା ଯୋଉଠି ମିଶି ନପାରେ ମୋ ଦ୍ୱାରା ସେଇଠି ମିଶେ। ଇଏ ଏଡ଼େ ବୋକି ଗଉଡ଼ୁଣି କହୁଛନ୍ତି ପାଣିରେ ଦହିଟାକୁ ଢାଳିଦେଲେ ତୋ ପାଖକୁ ପଳେଇବ। ଆଜ୍ଞା ଦେଖିଆ, ଆପଣ ମାନେ ଟିକେ ଚିନ୍ତା କରନ୍ତୁ, ପାଣିରେ ଦହିଟାକୁ ଢାଳିବ, ଦହିଟା ଖଣ୍ଡ ଖଣ୍ଡ ଏପଟକୁ ଆସିବ, ଏପଟକୁ ଆସିବ କି? ପୁଣି ଯମୁନା ଆଜ୍ଞା ପଳେଇଛି। ଏପଟକୁ ଆସିବ? କଣ କହୁଛ ପୁରୁଷୋତ୍ତମ ଭାଇ? ହେବ କି କେବେ? ହେବନି। ତେଣୁ ଏଡ଼େ ବୋକି ମୁଁ କହିଥିଲି ନାଗବଲ୍ଲୀ ରୂପକ ଚିଜଟା ଦେଲେ ମୁଁ ଆଜ୍ଞା ତୁମକୁ ନାଗବଲ୍ଲୀ ସହଜରେ ଆସିବ ଭାରି ମୋ ପାଖକୁ। କୋଉ ଉପାୟରେ ନା କୋଉ ଉପାୟରେ ଆସିବ, ମୁଁ ପ୍ରଥମ ପଦଟେ ଧରିଦେଲି ପୁରୁଷୋତ୍ତମ। ତେଣୁକରି ଆଜ୍ଞା ସେ ନାଗବଲ୍ଲୀ ରୂପକ ଜିନିଷଟା ଯଦି ମୋ ପାଖରେ ପହଞ୍ଚିଲା, ଜବଜ ମୁଁ ପାଣିରେ ନାହିଁ, ଜବଜ ବୋଇଲେ ଘାସ ଉପରେ ପଡି ରହିଛି। ତେଣୁ ସେ ଘାସ ଉପରେ ପଡିକି ମୁଁ ଉଠିବି, ମନ ହେଇକି ଆଉ ଉଠିଲେ ତମକୁ କରିବି ଆଉ ଢୁକିବି। ଆଲୋ ଗପ ଗଇ ଶୁଣ ମନ ଦେଇ, ଆଲୋ ଗପ ଗଇ ଶୁଣ ମନ ଦେଇ, ଜବଜରେ ପଡି ଅଛି ଲୋ। ଏତେ ଗାଇଲା ବେଳେ କମ କିଲୋ, ଜବଜରେ ପଡି ଅଛି, ଜବଜ ବୋଇଲେ ଘାସ ତାକୁ କହି, ବାଧାହୀନ ହୋଇଅଛି ଦଧିକୁ ଢାଳିଲେ। ଜୀବଜନ୍ତୁ ନାଶ କଲେ କିପରି ଜାଣିଲେ?
ଆଜ୍ଞା, ଗୋଟିଏ କଥା କହି ରଖୁଛି, ସେଟା କୋଉଟା ଜାଣିଛ? ସେଟା ହଉଛି ସେଇ ମରୁଭୂମି, ସେଇ ସମୁଦ୍ର କୂଳଟାକୁ ରାଧାଟାଙ୍ଗ କଣ ପାଇଁ କୁହାହଉଛି? କୌଣସି ଜିନିଷ ଘାସ ଉଠେନି। ତମ ଘାସଟା କୋଉଟା ଲାଗିବ? କଣ କହୁଛ ସବୁ ଏମିତି?
ଏ ରାଧା ମା।
ଆଜ୍ଞା।
ଏଟା ଗାଲୁଆଟା।
ଗାଲୁଆଟା ବା।
ଏଟା ଗାଲୁଆ, ଡେରି କର ନା, ଏମିତି ସେଟା ଏରିଆ ଛାଡିକି ପଳେଇବ।
ଆଜ୍ଞା।
ଦିଅ।
ଆଉ କେଉଟିଆ ଜାତି ଖାଉ ମାଛ କାଟି ଦେହ ବନ୍ଧେ ଆଇତିଆ ରେ, ଦେହ ବନ୍ଧେ ଆଇତିଆ। ଆଉ କାହା ଶିକ୍ଷା ପାଇ ଆସିଅଛୁ ଧାଇଁ, ଆରେ କାହା ଶିକ୍ଷା ପାଇ ଆସିଅଛୁ ଧାଇଁ, ତାପରେ ହୋଇ ଠିଆରେ ଆରେ ଢେଲା ଠିଆ।
ଏଠି ସେଠି ବୁଲି ଦଧି ବିକୁଛ ଲୋ, ଦଧିକୁ ବିକୁଛ। ତମ କଥା କୁହ କିଆଲୋ ବକସିଆ। ଏ ପ୍ରସ୍ତାବ ଭାଇ, ଗନ୍ଧୁଛି ଦେଖ ବକସିଆ। ଛି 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 ଛି। ଏ ପୁଅ କହୁଛନ୍ତି ମୁଁ ଲଣ୍ଡ ଭଣ୍ଡ। ଦଧି ଏତିକା କଚାଡ଼ିବେ, ଏମିତିକିନା ନଇଁ ପଡ଼ିବେ। କଣ କରିବି ଜାଣିଛୁ? ଆଜି ଦେବି କାଣ୍ଡି ମୋର ମସ୍ତାନ ଉଣ୍ଡି ଲୋ, ମୋର ମସ୍ତାନ ଉଣ୍ଡି, ମୁଖେ ବଜାଇବି ତୁଣ୍ଡି। ଭାଙ୍ଗିଗଲେ ହବ ସାଇବି ଲୋ, ହବ ସାଇବି, ଚୁଟି କରିଏ ତ ଲାଣ୍ଡି ଆଲୋ ଦୁରୁଦଣ୍ଡି। ଏ ଭାଇ ଅନା, ଭାଙ୍ଗିବି ତ ପଛ ହାଣ୍ଡି।
ଧନ୍ୟବାଦ। ତମେ ଟିକେ ସାଇଡ ହେଇଗଲ, ତମେ ଟିକେ ସାଇଡ ହେଲ। ବଡବାବୁ, ତମେ ଆସ। ବିବାହର ପୁଅ, ତମେ ଆସ। ମା ମାନେ ଟିକେ ସାଇଡ ହେଲ। ଆଚ୍ଛା।